ନମସ୍କାର ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣଙ୍କୁ ସୀମା ଲାଇଭ୍ ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ଛାଡ଼ିଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଆଇଡ଼ିକୁ ସପୋର୍ଟ କରନ୍ତୁ ପ୍ଲିଜ୍। ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ଦେଖନ୍ତୁ ଲାଇଭ୍ ମାନେ ସକାଳର କ'ଣ ସବୁ କରୁଛି ଦେଖନ୍ତୁ। ଲଞ୍ଚ ପାଇଁ ରୋଷେଇ କରୁଛି, ଭେଣ୍ଡି ଆଳୁ ତରକାରୀ, ବିମ୍ ଭଜା ଆଉ ଶାଗ ଭଜା। ଭାତ ଅଲରେଡ଼ି ହେଇସାରିଛି। ନାଲି ଭେଣ୍ଡି ଆଣିଥିଲେ, ଯାହାଦ୍ୱାରା କି ମୋତେ କହିଲେ ତରକାରୀ କରିବା ପାଇଁ, ସେ ତରକାରୀ କରିଛି। ଭେଣ୍ଡି ଆଳୁକୁ ଭାଜି ଦେଇଛି। ଏବେ ଦେଖନ୍ତୁ ମସଲା ରେଡ଼ି କରିଛି। ଭେଣ୍ଡି ଆଳୁ ଭାଜି ସାରିବା ଭିତରେ ମୁଁ ମସଲା ରେଡ଼ି କରିଦେଇଥିଲି। ଆଉ ଆକ୍ଚୁଆଲି ମୁଁ ରୋଷେଇଟା ଆକ୍ଚୁଆଲି ବହୁତ ଭଲ କରେ ବୋଲି ରୋଷେଇ ଭିଡ଼ିଓ ଅଧିକ ମୁଁ ଦେଉଛି। ଯିଏ ଖାଆନ୍ତି ସମସ୍ତେ କୁହନ୍ତି ରୋଷେଇ ଭଲ ହେଇଛି, ସେଥିପାଇଁ ମୁଁ ରୋଷେଇ ଭିଡ଼ିଓଟା ଅଧିକ ମୁଁ କରୁଛି। ଏବେ ତେଲରେ ଟମାଟର ପକାଇ ଦେଇଛି। ଦେଖିବେ ତେଲରେ ଟମାଟର ପକାଇଲେ ଆଉ ହଳଦୀ ପକାଇଲେ କଲର୍ ବହୁତ ଭଲ ଆସେ, ପୁରା ରେଡ଼୍ କଲର୍ ଆସେ। ଯେହେତୁ ଲଙ୍କାର କଲର୍ ମାନେ ଲଙ୍କା ଗୁଣ୍ଡ ଯେଉଁ କଲର୍ ମାର୍କେଟରେ ବିକ୍ରି ହେଉଛି ସେଇଟା କିଛି ଦରକାର ପଡ଼େନି, ଏଇଥିରେ ହିଁ କଲର୍ ଆସିଯିବ। ଏବେ ଏଇ ମସଲାରେ କରିଛି ସୋରିଷ, ରସୁଣ, ଜିରା, ପିଆଜ ବାଟି ଦେଇଛି। ଆକୁ ମୁଁ କଷି ଦେଉଛି। ସୋରିଷ ଜାତୀୟ ମସଲାକୁ ଆପଣ ଅଧିକ କଷିବେ ନାହିଁ, କାରଣ ପିତା ପିତା ହେଇଯିବ। ଆପଣ ଅଳ୍ପ କଷିବେ। ଦେଖନ୍ତୁ ସେପଟେ ଦେଖନ୍ତୁ ମୁଁ ଆଳୁ ଭାଜୁଛି। ଏବେ ମୁଁ ମସଲାକୁ କଷୁଛି। କଷି ସାରିଲା ପରେ ଆମେ ଆଳୁ ପକାଇବା, ଆଳୁ ଭେଣ୍ଡିକି ପକାଇବା। ଦେଖନ୍ତୁ ମସଲା ଦେଇଛି କରି ପାଉଡ଼ର ଆଉ ଆମର ଧନିଆ ପାଉଡ଼ର ଦେଇଛି, କଷୁଛି। ତାପରେ ଦେଖନ୍ତୁ ଏବେ ଆଳୁ ହେଇଯାଇଛି। ଏଇଟା ଆକ୍ଚୁଆଲି ମୋ ଘର ପାଇଁ, ଏଟାକୁ ମୁଁ ମାନେ ଆମର ଯେଉଁ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ରୋଷେଇ ବ୍ଲଗ୍ ସବୁ ଦେଉଛନ୍ତି, ଶୋ ଭଳିଆ ମୁଁ କରୁନି, ପୁରା ନ୍ୟାଚୁରାଲ୍ ଏଇଟା। ସେଥିପାଇଁ ଆପଣଙ୍କୁ ଏଇଭଳିଆ ଦେଖୁଛି, କିଛି ଖରାପ ଭାବିବେନି। ଯଦି ବି ଆପଣଙ୍କୁ ଭଲ ନ ଲାଗୁଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଚେଞ୍ଜ କିଛି କରିବି। ଦେଖନ୍ତୁ ଆଳୁ କଷି ସାରିଲା ପରେ ମୁଁ ପାଣି ପକାଇ ଦେଇଛି। ଆକୁ ମୁଁ ଛାଡ଼ିଦେବି 5 ମିନିଟ୍ ଖଣ୍ଡ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଘୋଡ଼େଇ ଦେଇଛି। ତେଲ ଦେଖିଥିବେ ମୁଁ ତେଲ ପକାଇଛି। ହଁ, ଏଇଟାକି କହିଦେଉଛି, ମୁଁ ବାଇଗଣ ପକାଇ ଦେଇଛି। ବାଇଗଣ ଆଣିଥିଲି, ମୁଁ ବାଇଗଣ ପକାଇ ଦେଇଛି ଭଲ ଲାଗିବ ବୋଲି। ଆପଣ ଦେଖନ୍ତୁ ତେଲ ଯେଉଁ ଜରିରେ ମୁଁ ପକାଇଛି, ଭାବିବେନି ଯେ କିଛି ମାନେ ତେଲ ଏମିତି କାହିଁ ଜରିରେ ପକାଉଛି ବୋଲି, କାରଣ ତେଲ ସରିଯାଇଥିଲା। ତେଲ ଜରିଟା ମୁଁ ଫୁଟେଇକି ରଖିଥିଲି। ଆଉ ତେଲ ଯେଉଁ ଟିଫିନ୍ଟା ଫୁଲ୍ ହେଇଥିଲା, ଅଧା ରହିଥିଲା, ଯାହାଦ୍ୱାରା କି ଯେଉଁ ତେଲ ଥିଲା ସେ ଟିଫିନ୍ରେ, ସେ ଟିଫିନ୍ ବକ୍ସଟା ମୁଁ ଧୋଇକି ତେଲ ଉଜାଡ଼ିବି ବୋଲି ଭାବିଛି। ଏଇପଟେ ମୁଁ ତିଆରି କରୁଛି ବିମ୍ ଭଜା। ଜିରା, ଫୁଟଣ, ତେଲ ଆଉ ପିଆଜକୁ ମିକ୍ସ କରିକି ମୁଁ ଭାଜୁଛି। ତାପରେ ଇଏ ଟିକିଏ ବ୍ରାଉନ୍ କଲର୍ ଆସିଗଲେ ଆକୁ ମୁଁ ପକାଇଦେବି ଆମର ଯେଉଁ ଭଜା ମାନେ ବିମ୍ ଆଉ ଆଳୁ ପକାଇଦେବି। ଲୁଣ ହଳଦୀ ତାପରେ ପକାଇଦେବି। ସେପଟେ ବସି ତରକାରୀ, ଏପଟେ ଭଜା। ଦେଖନ୍ତୁ କେତେ ମୁଁ ଫାଷ୍ଟ, ଯାହାଦ୍ୱାରା କି ତରକାରୀ ଭଜା ଭଜି ଏକା ସାଥିରେ ମୁଁ ଘଣ୍ଟେ ଭିତରେ ସବୁକିଛି କରିନିଏ। ଆପଣ ଭିଡ଼ିଓଟା ଅବଶ୍ୟ ସ୍ପିଡ଼ି ଅଛି, କିନ୍ତୁ ମୋ ହାତଟା ବି ସ୍ପିଡ଼ି ରୋଷେଇରେ। ଏପଟେ ଦେଖନ୍ତୁ ମୁଁ ତରକାରୀ ମାନେ ଆମର ବାଇଗଣ ସିଝିଗଲାଣି, ଆଳୁ ସିଝିଗଲାଣି, ତାର ଭେଣ୍ଡି ପକାଇ ଦେଇଛି। ଇଏ ପୁରା ଦେଶୀ ଖାଦ୍ୟ, ଗାଁ ମାନଙ୍କରେ ଦେଖିଥିବେ ବେଶୀ ୟାକୁ ପସନ୍ଦ କରନ୍ତି। ଆମ୍ବୁଲ ଖଟା ବି ଟିକେ ପକାଇଛି, ଆପଣ ଭଲସେ ଦେଖିବେ। ଆଉ ବାଇଗଣଟାକୁ ଚାପି ଦେଉଛି, କାରଣ ସେ ଭଲସେ ସିଝି ସାରିଲେ ଦାବି ଦେଲେ ଭଲ ଭଲ ମାନେ ଗୋଟା ଗୋଟା ନ ରହିବ। ସିଏ ତରକାରୀ ହେଇସାରିଲାଣି, ଏବେ ଭଜା ବି ଆମର ହେଇଯିବ। ଭଜା ବି ଦେଖିଦିଅନ୍ତୁ, ଭଜା ବି ହେଇଯିବ। ମାନେ ମୁଁ ଧନିଆ ପତ୍ର ପକାଇ ସାରିଲିଣି, ମାନେ ଭଜା ଅଲରେଡ଼ି ହେଇସାରିଲାଣି। ତାକୁ ଆମେ ଘୋଡ଼େଇ ଦେବା। ତାପରେ ଆସିବା ନୂଆ ତାପରେ ଯେଉଁ ଆଇଟମ୍ଟା ଅଛି ଦେଖନ୍ତୁ, ଭଜା ହେଇସାରିଲା ପରେ ଏଇଥିରେ ମୁଁ ସେ ଆଇଟମ୍ କରିବି। ତାକୁ ମୁଁ କ୍ଲିନ୍ କରିଦେଇକି ଏବେ ଶାଗ ଆଣିଛି, ଦେଖ ପତ୍ର ଶାଗ। ପତ୍ର ଶାଗ ତାକୁ କାଟିକି ପକାଉଛି। କଢ଼େଇ ଗରମ ହେଇସାରିଲାଣି, କାଟିକି ପକାଉଛି ମୁଁ, କାରଣ ଗୋଟା ଗୋଟା ପତ୍ର ଯେଉଁ ପକାଇଲା ବେଳକୁ ମାନେ ପୁରା ଯେମିତି ଭଲସେ ସିଝୁନି, ସେଟା କାଟିକି ପକାଇ ଦେଇଛି। ଆଉ ଖାସ୍ କରି ମୋ ହାତରେ ମୁଁ ଯେତେଟା ଅନୁଭବ କରିଛି, ଖାସ୍ କରି ମୋ ହାତରେ ଶାଗ ଭଜାଟା ବହୁତ ଭଲ ହୁଏ। ଶାଗଟା ମୁଁ ଏଇଭଳିଆ ଭାଜେ, ଏଇଭଳିଆ ସିଝେଇ ଦିଏ। ଯେକୌଣସି ଶାଗ ହେଉନାହିଁ କାହିଁକି, ଫାଷ୍ଟ ସିଝେଇ ଦିଏ, ପୁରା ପାଣି ପୁରା ଛାଡ଼ିଲା ପର୍ଯ୍ୟନ୍ତ ରଖିଦେବେ, ତାପରେ ସିଝେଇବେ। ଜଷ୍ଟ ଲୁଣ ତା ପରିମାଣରେ ଲୁଣ ପକାଇଦେବେ। ଦେଖନ୍ତୁ ଶାଗ ସିଝି ଆସିଲାଣି ପୁରା।
ଏବେ କ୍ଲିନ୍ କରିକି ତେଲ ପକାଇଛି। ଫୁଟଣ ମୁଁ ଆକ୍ଚୁଆଲି ସୋରିଷ ନିଏନି, ଜିରା ଲଙ୍କା ନେଇଛି ମୁଁ। ସୋରିଷ ମୋତେ ଭଲ ଲାଗେନି, କାରଣ ପିତା ଲାଗେ। ତାପରେ ପିଆଜ ପକାଇଛି। ତେଲ ଆଉ ପିଆଜ ଟିକେ ଶାଗ ପରିମାଣଠୁ ଜଷ୍ଟ ଟିକେ ଅଧିକା ଦେଇଥିବେ, ଯାହାଦ୍ୱାରା କି ସବୁ ଟେଷ୍ଟ ଲାଗିବ। ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଶାଗ ପକାଇ ଦେଇଛି। ଶାଗ ପକାଇକି ତାକୁ ଭଲସେ, ମାନେ ଯେଉଁ ଲୁଣ ପକାଇଥିବେ ନା, ଭଲସେ ସେ ମାନେ ମିଶ୍ରଣ ହେଇନଥିବ, ଯାହାଦ୍ୱାରା କି ଯେତେବେଳେ ଭାଜିବେ ସେତେବେଳେ ଭଲସେ ଆପଣ ମିଶ୍ରଣ କରିକି ଭାଜିବେ। ଦେଖନ୍ତୁ, ଏବେ ଯେଉଁ ତେଲ କଥା କହୁଥିଲି, ସେକେଣ୍ଡ ଯେଉଁ ଆମ ଛୋଟ ଟିଫିନ୍ଟା ଅଛି, ତାକୁ ସଫା କରିକି ମୁଁ ତେଲ ପୁରଉଛି, କାରଣ ସେଥିରେ ତେଲ ଥିଲା, ତାକୁ ଓଜାଡ଼ିକି ଇଏ କରିଛି। ଏଇ ଯେଉଁ ବଡ଼ ଟିଫିନ୍ରେ ଦେଖନ୍ତୁ, ଫୁଲ୍ ତେଲ ଅଛି। ଏବେ ଦେଖନ୍ତୁ, ମୋ ରୋଷେଇ ଘର କେମିତି ଅଳିଆ ହେଇକି ପଡ଼ିଛି। ତାକୁ ମୁଁ କ୍ଲିନ୍ ପୁରା ଟୋଟାଲ୍ କ୍ଲିନ୍ ପୁରା କରିଛି। ମୁଁ ରୋଷେଇ କରିସାରିଲା ପରେ ଗ୍ୟାସ୍ଟାକୁ କ୍ଲିନ୍ କରିଦିଏ, କାହିଁକିନା ରୋଷେଇ କରିସାରିଲା ପରେ ଗ୍ୟାସ୍ଟାକୁ କ୍ଲିନ୍ କରିବା ଜରୁରୀ। ତାପରେ ସବୁ ଘୋଡ଼ଣା ଘୋଡ଼େଇ ଦେଇକି ଦେଖନ୍ତୁ କେତେ ବାସନ ପଡ଼ିଛି, ବାସନ ମାଜିବାକୁ ପଡ଼ିଲା। ବାସନ ସକାଳ ଆମର ବ୍ରେକଫାଷ୍ଟ ହେଇଥିଲା, ଯାହାଦ୍ୱାରା ସେଇ ବାସନକୁସନ ପଡ଼ିଥିଲା, କ୍ଷୀର ହାଣ୍ଡି ସବୁ ପଡ଼ିଥିଲା, ତାକୁ ମାଜି ମୁଜିକି ମୁଁ ରଖୁଛି। କାହିଁକିନା ଏତିକି ସବୁ ବାସନକୁସନ ନ ମାଜିବି ଯଦି, ତାହେଲେ ଠିକ୍ ଆମର 4ଟା ବେଳେ ମୁଁ ବହୁତ ହଇରାଣ ହୁଏ, ବହୁତ ବାସନ ହେଇଯାଏ। ଜାଣିଥିବେ, ଛୋଟିଆ ଛୋଟିଆ ଜାଗା, ସେଥିପାଇଁ ମୁଁ ଯେକୌଣସି ବାସନ ନିଏ, ସାଙ୍ଗେ ସାଙ୍ଗେ ଧୁଆ ଧୁଇ କରିଦିଏ, ନହେଲେ ମୋତେ କଞ୍ଜେଷ୍ଟେଡ଼ ଭଳିଆ ଲାଗେ। ଦେଖନ୍ତୁ ଆପଣ, ବାସନ ମଜା ତ ସମସ୍ତେ ଭଲସେ ମାଜିପାରିବେ, ମୋଠୁ ବହୁତ ଭଲସେ ମାଜିବ, ସେଇଟା ଦେଖିବାର କିଛି ଆବଶ୍ୟକ ନାହିଁ, ଏମିତି ଦେଖେଇ ଦେଉଛି। ଆଉ ରହିଲା ମୋର ଦେଖିବ କଢ଼େଇରେ ଯେଉଁ କଳା ପଡ଼ିଛି ନା, ମୁଁ ସେଇ କଥା ମନେ ମନେ ଭାବୁଛି, ମାନେ ଏଇ କଢ଼େଇମାନଙ୍କରେ ମାନେ ତାର ଜାଲି କ'ଣ କି ଆମ ସାବୁନ କ'ଣ ଭଲସେ ହେବନି, ମାନେ ମାଜି ହେବନି, କଳା ଦାଗ ଛାଡ଼ିବନି, ତାକୁ ବାଲିରେ ମାଜିବାକୁ ପଡ଼ିବ। ଭାବୁଛି ଇଏ ମାନେ ରବିବାରେ ଆମର କିଛି ନନଭେଜ୍ କରିବାର ଅଛି। ନନଭେଜ୍ ହେଇସାରିଲା ପରେ ତାକୁ ମାଜିବି, ଯାହାଦ୍ୱାରା କଳା ଜିନିଷଟାକୁ ଛଡ଼େଇବି। ବହୁତ ଦିନ ହେଇଗଲାଣି କଳା ଜିନିଷ ଛଡ଼େଇ ପାରୁନି, ଟାଇମ୍ ବି ହେଉନି। ଏବେ ଦେଖନ୍ତୁ, ପୁରା ଟୋଟାଲ୍ ଆମର କିଚେନ୍ କାମ ସରିଲା, ଏବେ ଖାଇବା ରେଡ଼ି। ସାର୍ ଆସିଲେ, ଖାଇଦେଇକି ଅଫିସ୍ ପଳେଇଲେ। ପୁଅ ତାର ଖାଇକି ଶୋଇପଡ଼ିଲା। ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲା, ମୁଁ ପୂଜା କରୁଛି, ଦେଖ ପୂଜାକୁ ଦେଖନ୍ତୁ। ତାପରେ ମୁଁ ମାର୍କେଟ ବୁଲିବା ପାଇଁ ଗଲି। ମୋତେ ଫୋନ୍ କଲେ କି ତୁ ଆସ ପେଟିସ୍ ଖାଇବା ପାଇଁ। ପେଟିସ୍ ଖାଇବା ପାଇଁ ଗଲି। ପୁଅ ତା ଚକୋଲେଟ୍ ଖାଇଲା, କିନ୍ତୁ ନଖରାମି କରୁଥିଲା, ଦେଖୁଥିବେ। ପେଟିସ୍ ଦେଖନ୍ତୁ, ଭେଜ୍ ପେଟିସ୍। ତାପରେ ମାର୍କେଟରୁ ଆସିକି ପୁଅ ଆମର ପାଠ ପଢ଼ିବା ଲାଗିଗଲେ। ଦେଖନ୍ତୁ, 1 1 ଟୁ ପୁରା 100% ଲେଖିଛି। ତାପରେ ଏ ଟୁ ଆମର କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ଉପରେ ଲେଖି ଶିଖିଲାଣି, କିନ୍ତୁ ବେଳେବେଳେ ଟିକେ ଟିକେ ଭୁଲି ଯାଉଛି, ତାକୁ କହିବାକୁ ପଡ଼ୁଛି ମୋତେ। ସେ ତ ନଖରାମି କରିବାରେ ବହୁତ ନଖରାମି କରୁଛି ବୋଲି ତା'ର କୌଣସି ଜିନିଷ ମନେ ରହୁନି। ଆଉ ଏବେ ଭଲ ମାନେ ପଢ଼ୁଛି, ଠିକ୍ଠାକ୍ ପଢ଼ୁଛି, କିନ୍ତୁ ବେଳେବେଳେ ଭୁଲି ଯାଉଛି। ତାପରେ ମୁଁ ସେପଟେ ମୁଁ ଭେଣ୍ଡି ଭଜା କରିଦେଇଛି। ରୁଟି ମାନେ ଆମ ଅଟାକୁ ଚକୁଡ଼ିକି ରଖିଦେଇକି ତା ପାଖରେ ବସିବାକୁ ପଡ଼ୁଛି, କାରଣ ସେ ପାଖରେ ନ ବସିଲେ ସେ ଟୋଟାଲ୍ ପାଠ ପଢ଼ିବନି। ଯାହାଦ୍ୱାରା କି ନ ପାଠ ଯଦି ସବୁଦିନ ଯଦି ତାକୁ ରେଗୁଲାର ପ୍ରାକ୍ଟିସ୍ ନ କରୁଛି, ସେ ପୁରା ଟୋଟାଲ୍ ଭୁଲି ଯାଉଛି। ସେଥିପାଇଁ ମୋତେ ପ୍ରାକ୍ଟିସ୍ କରିବାକୁ ବାଧ୍ୟ ହେଉଛି। ତା ପାଖରେ 2 ଘଣ୍ଟା କାରଣ ମୋତେ ବସିବାକୁ ପଡ଼ୁଛି। ଏବେ ଯେଉଁ ଟାଇମ୍ଟା ଅଛି, ସେ ଟାଇମ୍ଟା 7:30ରେ ବସିଥିଲି, 9ଟାରେ ଉଠିଲି। ଦେଖନ୍ତୁ, ସବୁ ଲେଟର୍ ଅନୁସାରେ ତା'ର ସ୍ପେଲିଂ କହୁଛି। ବେଳେବେଳେ ଗୋଟେ ଗୋଟେ ଭୁଲି ଯାଉଛି। ଏଇ ଯେଉଁ ସେ ପଚାରୁଛି, ଏଇଟା ଆକ୍ଚୁଆଲି କ'ଣ, ଓଡ଼ିଆରେ କ'ଣ କୁହାଯାଏ? ସବୁ ଦେଖନ୍ତୁ, ପଢ଼ିଦେବ ଏଇନିକେ। ଏବେ ରାତି 10:30 ହେଇଗଲାଣି, ଆମେ ଏବେ ଖାଇସାରିଲୁଣି। ଆଉ ଦିନ ସାରା ଯାହା ଭିଡ଼ିଓ ମୁଁ କରିଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆଉ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ଦରକାର। ଆଉ ଯଦି କିଛି ଭୁଲ ହେଇଯାଇଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଟିକେ କ୍ଷମା କରିଦେବେ, କାହିଁକିନା ନୂଆ ମୁଁ, ଏତେ ଏକ୍ସପିରିଏନ୍ସ ମୋ ପାଖରେ ନାହିଁ କଥା କହିବା, ପ୍ଲସ୍ ଭିଡ଼ିଓ ଏତେ ଏଡ଼ିଟିଂ ଭଲସେ ମୁଁ କରିପାରୁନି, ଟାଇମ୍ ବି ମିଳୁନି, କାରଣ ଛୋଟ ଛୁଆ। ଆଉ ଏତେ ଭଲସେ ଭିଡ଼ିଓ କରିପାରୁନି ଏଇଥିପାଇଁ, କାରଣ ତା ପୁଅର ସବୁବେଳେ ମୋବାଇଲ୍ ଦରକାର ପଡ଼ୁଛି। ଯେତେବେଳେ ଭିଡ଼ିଓ କଲା ବେଳକୁ ତା'ର ମୋବାଇଲ୍ ଦରକାର ପଡ଼ୁଛି, ମୋବାଇଲ୍ ଦେ ବୋଲି କାନ୍ଦୁଛି, ଯାହାଦ୍ୱାରା ମୋବାଇଲ୍ ମୁଁ ମାନେ ଭଲସେ ମୁଁ ଭିଡ଼ିଓ କରିପାରୁନି, ଯେତିକି ସର୍ଟକଟ୍ରେ ମୁଁ କରୁଛି। ପ୍ଲିଜ୍, ଯଦି କିଛି ମୋର ଭୁଲ ହେଇଥିବ, କ୍ଷମା କରିଦେବେ। ଆଉ ଯଦି ଆପଣ ମୋତେ ସଜେସନ୍ ଟିକେ ଦେବେ କି ଏମିତି ଭିଡ଼ିଓ କରନ୍ତୁ କି ସେମିତି, ମୁଁ ନିଶ୍ଚୟ ଆପଣଙ୍କ କଥା ମୁଁ ନିଶ୍ଚିନ୍ତ ରଖିବି। ଆଉ ଭଲ ଭଲ ଭିଡ଼ିଓ କରିବା ପାଇଁ ବି ଚେଷ୍ଟା କରୁଛି। ଆଉ ବେଳେବେଳେ ଗ୍ୟାପ୍ ମାନେ ବେଳେବେଳେ ଭିଡ଼ିଓ ମାନେ ଯେତେ ସବୁ ଭିଡ଼ିଓ କରୁଛି, କିନ୍ତୁ ଡ୍ରାଫ୍ଟରେ ହିଁ ରଖିଦେଉଛି, କାହିଁକିନା ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ଟାଇମ୍ ହେଉନି, ସେଇଥିପାଇଁ। ଏବେ ବାସନ ମାଜିକି ଖାଇକି ଶୋଇବି। ଏଇଟା ହେଉଛି ଦିନସାରାର ବ୍ଲଗ୍ ଗଲା। ଆଉ କିଛି କିଛି ନୂଆ, ନିଶ୍ଚିନ୍ତ ନୂଆ ଜିନିଷ ହିଁ ଦେଖେଇବି। ଆପଣମାନେ ଦେଖି ମାନେ ମୋ ଚ୍ୟାନେଲରେ ଜଡ଼ିତ ହେଇକି ଥାଆନ୍ତୁ, ନିଶ୍ଚୟ ଦେଖିବେ। ତାହେଲେ ଏବେ ରଖୁଛି, ବାଏ, ଗୁଡ଼୍ ନାଇଟ୍।